ଯେ ଏ ଗୋପାଳର ଦୃଶ୍ୟକୁ କିଭଳି ଭାବରେ ସେ ଆସିଥିଲା ଏବଂ କ୍ରାଇମବ୍ରାଞ୍ଚର ଅଧିକାରୀମାନେ ଯାଞ୍ଚ କରୁଛନ୍ତି, ପ୍ରତି ଘଟଣାକୁ ଟିକିନିଖି କରି ଦେଖୁଛନ୍ତି। ଆପଣ ଦେଖନ୍ତୁ ଯେ ପୁଣି ଥରେ ତାର ଦୃଶ୍ୟକୁ ଦେଖାଯାଉଛି ଯେ କେଉଁ ସ୍ଥାନରୁ ସେ ଆସିଥିଲା ଏବଂ କିଭଳି ଭାବରେ ଆସିଥିଲା। ଅର୍ଥାତ୍ ଆମେ ଗୋଟିଏ କଥା କହିପାରିବା ଯେ ସେ ଦୃଶ୍ୟକୁ ପୁଣି ଥରେ ଦେଖାଉଛନ୍ତି, ଅର୍ଥାତ୍ ଆଉ ଥରେ ଡେମୋ ହେବାକୁ ଯାଉଛି। ତାର ସିଧାସଳଖ ଚିତ୍ର ଆପଣ ଗାୟତ୍ରୀ ଦେଖିପାରୁଛନ୍ତି। ଆପଣ ଯେଉଁ ଦେଖନ୍ତୁ କେଉଁ ସ୍ଥାନରେ ଗୋପାଳକୃଷ୍ଣ ଠିଆ ହେଇଥିଲା।
କ'ଣ ଥିଲା ତାର ଦୃଶ୍ୟ। ତ ବର୍ତ୍ତମାନ ସିଧାସଳଖ ଏଠି କ୍ରାଇମବ୍ରାଞ୍ଚକୁ ସେ ବର୍ଣ୍ଣନା କରୁଥିବାର ମଧ୍ୟ
ନିଶ୍ଚିତ ଭାବରେ ଆମେ କହିପାରିବା ଯେ କ୍ରାଇମବ୍ରାଞ୍ଚ କିଭଳି ଭାବରେ ଏକ ସ୍ପଷ୍ଟ ଚିତ୍ର ପାଇବ, ସେଇଥିପାଇଁ ତ ବାରମ୍ବାର ଏ ଦୃଶ୍ୟ କରାଯାଉଛି। ଆପଣ ଦେଖନ୍ତୁ ଯେଉଁଭଳି ଭାବରେ ନବ ଦାସ ଗାଡ଼ିରେ ବସିଥିଲେ ଏବଂ ଯେଉଁ ସ୍ଥାନରେ ସେ ଠିଆ ହେଇଛି, ଠିକ୍ ଏଇ ସ୍ଥାନରେ ହିଁ ସେ ଠିଆ ହେଇଥିଲା ଏବଂ ଏଇ ସ୍ଥାନରୁ ସେ ଆଟାକ୍ କରିଥିଲା। ଆପଣ ଦେଖନ୍ତୁ ଯେ କାରଣ ସେ ଯେଉଁ ହାତରେ ବନ୍ଧୁକ ଆପଣ ଦେଖିପାରୁଥିବେ ତାର ଦୃଶ୍ୟ, ହାତରେ ବନ୍ଧୁକ ତାକୁ ବର୍ତ୍ତମାନ ସମୟରେ ଦିଆଯାଉଛି ଏବଂ ସେଇ ବନ୍ଧୁକରେ ଦୃଶ୍ୟ ନିଶ୍ଚିତ ଭାବରେ ସମସ୍ତେ ଦେଖିବାକୁ ଚାହିଁବେ ଯେ ବର୍ତ୍ତମାନ ସମୟରେ କ୍ରାଇମବ୍ରାଞ୍ଚର ଅଧିକାରୀ ତା ହାତକୁ ଏକ ବନ୍ଧୁକ ଦେଇ ଦେଇଛନ୍ତି ଏବଂ ସେଇ ବନ୍ଧୁକ ତାର ସର୍ଭିସ ସେ ଧରି ସିଧାସଳଖ ବାହାରିବ। ଆପଣ ଦେଖନ୍ତୁ କେଉଁ ସ୍ଥାନରେ ସେ ତାର ସର୍ଭିସ ରିଭଲଭର ରଖିଥିଲା ଏବଂ କେଉଁ ସ୍ଥାନରୁ ବାହାର କରିଥିଲା, ତାର ଦୃଶ୍ୟ ଆପଣ ଦେଖିପାରୁଥିବେ ଯେ କିଭଳି ଭାବରେ ସେ ବାହାର କରିଥିଲା। ଆପଣ ଦେଖନ୍ତୁ ଗାୟତ୍ରୀ, ଏଇ ସ୍ଥାନରେ ଗୋପାଳକୃଷ୍ଣ ଠିଆ ହେଇଥିଲା ଏବଂ ତାର ପାକେଟରୁ କିଭଳି ଭାବରେ ସେ ବନ୍ଧୁକକୁ ବାହାର କରୁଛି, କେଉଁ ଟେକ୍ନିକ୍ରେ ବାହାର କରୁଛି। କିନ୍ତୁ ଆପଣ ଦେଖନ୍ତୁ ବର୍ତ୍ତମାନ ଯେ କିଭଳି ଭାବରେ ଗୋପାଳ ବନ୍ଧୁକ ଧରିଛି। ଆପଣ ଦେଖନ୍ତୁ ଯେ ଏ ଦୃଶ୍ୟ ନିଶ୍ଚିତ ଭାବରେ କିଭଳି ଭାବରେ ବାହାର କରୁଛି, ହାତରେ କିଭଳି ଭାବରେ ତାର ସର୍ଭିସ ବନ୍ଧୁକ ଅଛି ଏବଂ କେଉଁ ପରିସ୍ଥିତିରେ ଏଇଟା ସେଇ ସ୍ଥାନ, ଏଇଟା ସେଇ ଜାଗା ଯେଉଁ ସ୍ଥାନରେ ସେ ବାହାର କରିଥିଲା ଗୋପାଳକୃଷ୍ଣ। ତାର ସିଧା ଚିତ୍ର ଆପଣ ଦେଖିପାରୁଥିବେ ଯେ କିଭଳି ଭାବରେ ସେ ଦୃଶ୍ୟ, ବନ୍ଧୁକର ଦୃଶ୍ୟ ଆପଣ ଦେଖନ୍ତୁ, ତାର ସର୍ଭିସ ରିଭଲଭରର ଦୃଶ୍ୟ ଆପଣ ଦେଖନ୍ତୁ ଯେ କେଉଁ ଟେକ୍ନିକ୍ରେ ସେ କରିଥିଲା ଏବଂ କେଉଁ ଟେକ୍ନିକ୍ରେ ସେ ବାହାର କରିଥିଲା ଏବଂ କିଭଳି ଭାବରେ ସେ ଆଟାକ୍ କରିଥିଲା। ନିଶ୍ଚିତ ଭାବରେ ଏ ଦୃଶ୍ୟ ସମସ୍ତଙ୍କୁ ବେଶ ଆକର୍ଷିତ ବର୍ତ୍ତମାନ ସମୟରେ ଏଇଥିପାଇଁ କରୁଛି ଯେ ସମସ୍ତେ ଜାଣିବାକୁ ଚାହୁଁଛନ୍ତି ସେଦିନର ଘଟଣା କିଭଳି ଭାବରେ ଥିଲା, ସେଦିନର ଘଟଣା କିଭଳି ଭାବରେ ଥିଲା। ସେ ଦୃଶ୍ୟ ନିଶ୍ଚିତ ଭାବରେ ବର୍ତ୍ତମାନ ସମୟରେ ମଧ୍ୟ ସମସ୍ତଙ୍କୁ ବେଶ ସ୍ତବ୍ଧ କରେ ଏବଂ କେଉଁ ପରିସ୍ଥିତିରେ ସେ ଆଗକୁ ବଢ଼ିଥିଲା ଏବଂ ପାଖାପାଖି 5 ମିଟର
ଯେ ସେ ସମୟରେ ସେ କେଉଁ ସ୍ଥାନରେ ତାର ବନ୍ଧୁକଟି ରଖିଥିଲା। ବର୍ତ୍ତମାନ ତାକୁ ସେ ବନ୍ଧୁକଟି ତାକୁ ବର୍ତ୍ତମାନ ହସ୍ତାନ୍ତର ମଧ୍ୟ କରିଛନ୍ତି ଏବଂ ସେ ବର୍ତ୍ତମାନ ତାର ସିଧାସଳଖ ଦୃଶ୍ୟ ବର୍ତ୍ତମାନ ସେ ସିଧାସଳଖ ବର୍ଣ୍ଣନା କରିବ ଏବଂ ଯେଉଁ ରହିଛି ଯେ ସିଧାସଳଖ ଏଇ ସ୍ଥାନରୁ ଯେତେବେଳେ ଥିବ, ଏଇ ସ୍ଥାନରୁ ସିଧାସଳଖ ଥିବ, ତ ଏହିପରି ଭାବରେ ଗୁଳି କଲା।
ସାଇଡ୍ ହେଲେ
ତ ତାହା ବର୍ତ୍ତମାନ ଗୋଟିଏ ପ୍ରକାର ତାର ବର୍ତ୍ତମାନ ତାର ଗୋଟିଏ ପ୍ରକାର ଚିତ୍ର ଗୋଟିଏ ପ୍ରକାର ମଧ୍ୟରେ ସ୍ପଷ୍ଟ ହୋଇଯିବ। ଦେଖନ୍ତୁ, ଏ ହେଉଛି ନବ ଦାସକୁ ଗୁଳି କରିଥିବା ସମୟରେ, ବନ୍ଧୁକ ଗୁଳି କରିଥିବା ସମୟରେ ଏ ହେଉଛି ଯୋଉ ଅଭିଯୁକ୍ତ ଗୋପାଳ ଦାସର ପୋଜିସନ।
ଖତରା।
ଅର୍ଥାତ୍ ଗୋପାଳକୃଷ୍ଣ ଦାସ ଯଦିଓ ସେ ସମୟରେ ପୋଲିସ ଡ୍ରେସରେ ଥିଲା, ତ ତାର ବନ୍ଧୁକ କୋଉ ପୋଜିସନରେ ଥିଲା, ଏ ହେଉଛି ତାର ସିଧାସଳଖ ଦୃଶ୍ୟ ଯେ ଗୋପାଳର ପୋଲିସ ଡ୍ରେସରେ ଥିବା ସମୟରେ ତାର ଯୋଉ ରହିଛି ଲେଫ୍ଟ
ଅଣ୍ଟାରେ ବନ୍ଧୁକ।
ତାର ଭିଲିଆନ ଲୋକ।
ବନ୍ଧୁକ ଦେଖମା।
ବନ୍ଧୁକ ନେଲି ନା।
ହେଟା ହିଁ ଲୋକ ଦେଖିବେ। ହେଇ ସଟଟା କାନ ନା, ହେଇ ସଟ ଲୋକ ଦେଖିବେ।
ଗୋଟେ ପ୍ରକାର ବାହାରିବ ଯେ ସେ କିପରି ଭାବରେ ହତ୍ୟା କଲା ତାକୁ। ବର୍ତ୍ତମାନ ସେ ସମୟରେ କିଛି ଲୋକ ତାଙ୍କୁ ପୁଷ୍ପମାଲ୍ୟ ଅର୍ପଣ କରିବେ, ତ ସେ ସମୟରେ ଏ ଘଟଣାଟି ଆହୁରି ଟିକେ ସ୍ପଷ୍ଟ ଭାବରେ।
ଆପଣ ଦେଖନ୍ତୁ ଗାୟତ୍ରୀ ଯେ ଉକ୍ତ ଦିନ କିଭଳି ଭାବରେ ଥିଲା, ଅର୍ଥାତ୍ ଉକ୍ତ ଦିନ କେତେ ଥିଲା, ସେ ସମୟର ଦୃଶ୍ୟ କିଭଳି ଭାବରେ ଥିଲା, ଅତି ନିକଟରୁ କିଭଳି ଭାବରେ ମାରିଥିଲା, ଜିରୋ ରେଞ୍ଜରୁ କିଭଳି ଭାବରେ ଫାୟାରିଂ କରିଥିଲା, ଅତି ନିକଟରୁ କିଭଳି ଭାବରେ ମାରିଥିଲା ଗୋପାଳକୃଷ୍ଣ, ତାର ଡେମୋ ବିନ୍ଦାସ ବେଫିକର ଦେଖାଉଛି। ଆପଣ ଯେଉଁ ଚିତ୍ର ଦେଖିପାରୁଥିବେ ଯେ କେତେ ପାଖରୁ ଥିଲା, ଅର୍ଥାତ୍ କେତେ ନିକଟରୁ ସେ ଫାୟାରିଂ କରିଥିଲା, ସେ ବେଳର ଦୃଶ୍ୟ ବର୍ତ୍ତମାନ ସମୟରେ ଗୋପାଳକୃଷ୍ଣ ଡେମୋ ମାଧ୍ୟମରେ ଦେଖାଉଛି। ଏବଂ ଆପଣ ଦେଖନ୍ତୁ ଯେ ଠିକ୍ ଫୁଲମାଳ ଦେବା ସମୟରେ ଭିତରକୁ କିଭଳି ଭାବରେ ସେ ପଶିଯାଇଛି ଏବଂ କେଉଁ ପରିସ୍ଥିତିରେ ତାର ଗୋଡ଼ ରଖିଛି, ଅତି ନିକଟରୁ ବା ଜିରୋ ରେଞ୍ଜରୁ ଯେତେବେଳେ ଫାୟାରିଂ କରିଛି, ନିଶ୍ଚିତ ଭାବରେ ଘଟଣାସ୍ଥଳରେ ଗୁରୁତର ହୋଇପଡ଼ିଥିଲେ ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ। ତାର ଦୃଶ୍ୟ ଆପଣ ବର୍ତ୍ତମାନ ସମୟରେ ଦେଖିପାରୁଥିବେ ଯେ କିଭଳି ଭାବରେ ସେ ଆଗକୁ ବଢ଼ିଥିଲା ଏବଂ କି କେତେ ନିକଟରୁ, ଅତି ନିକଟରୁ ସେ ଫାୟାରିଂ କରିଛି। ନିଶ୍ଚିତ ଭାବରେ ସେ ଦୃଶ୍ୟ ବର୍ତ୍ତମାନ ସମୟରେ ଦେଖାଉଛି ଗୋପାଳକୃଷ୍ଣ। ଏ ଦୃଶ୍ୟ ଆପଣ ଦେଖିପାରୁଥିବେ ଯେ କ୍ରାଇମବ୍ରାଞ୍ଚକୁ ବୁଝାଉଛି, ବିନ୍ଦାସ ବେଫିକର ଲୋକଙ୍କ ସହିତ କଥା ହେଉଛି। ସେ ଦୃଶ୍ୟ ବା ସେ ସମୟର ଦୃଶ୍ୟ ବର୍ତ୍ତମାନ ସମୟରେ ଦେଖିପାରୁଛନ୍ତି। ଅର୍ଥାତ୍ ସେହି ଦିନର ଦୃଶ୍ୟ ଆଜି ଯେତେବେଳେ ସାମ୍ନାକୁ ଆସିଛି, ନିଶ୍ଚିତ ଭାବରେ ସମସ୍ତେ ଦେଖିବାକୁ ଭିଡ଼ ଲାଗିଛି। କିନ୍ତୁ କଥା ହେଉଛି ଯେ କେତେ ନିକଟରୁ ଆପଣ ଦେଖନ୍ତୁ ଯେ ସେ ରିଭଲଭର କେତେ ନିକଟରେ ଅଛି, ନବ ଦାସ କେଉଁ ସ୍ଥିତିରେ ଥିଲେ, କେଉଁ ପରିସ୍ଥିତିରେ ଥିଲେ ଏବଂ କେତେ ନିକଟରୁ ଫାୟାରିଂ କରୁଛି ତାହା ହେଉଛି ବଡ଼ କଥା। ଏବଂ ଏତେ ଭିତରେ କିଭଳି ଭାବରେ କେତେ ପୁରା ଟିକିନିଖି କରି ବର୍ତ୍ତମାନ ସମୟରେ କ୍ରାଇମବ୍ରାଞ୍ଚ ତରଫରୁ ଯାଞ୍ଚ କରାଯାଉଛି ଏବଂ ବତାଉଛି ଗୋପାଳକୃଷ୍ଣ ଯେ ଉକ୍ତ ଦିନର ଘଟଣା ଏବଂ ସେ ବନ୍ଧୁକ କେତେ ନିକଟରୁ ଚଳାଇଥିଲା ତାହା ବର୍ତ୍ତମାନ ସମୟରେ ନିଶ୍ଚିତ ଭାବରେ ସ୍ପଷ୍ଟ କରିଛି। ତେବେ ଗୋଟିଏ କଥା ଆମେ ବର୍ତ୍ତମାନ ସମୟରେ କହିପାରିବା ଯେ ସେ କେତେ ନିକଟରୁ ଯେ ଫାୟାରିଂ କରିଥିଲା ଏବଂ ଏହା ସହିତ ଯେ ପୁଣି ଥରେ ଯେଉଁ ଦ୍ୱିତୀୟ ରାଉଣ୍ଡ ଥିଲା ବା ଦ୍ୱିତୀୟ ରାଉଣ୍ଡ ଥିଲା, ସେ ଦ୍ୱିତୀୟ ରାଉଣ୍ଡ କିଭଳି ଭାବରେ ପହଞ୍ଚିଥିଲା। କାରଣ ଦ୍ୱିତୀୟ ରାଉଣ୍ଡ ଫାୟାରିଂ ଏଇଠି ଯେ ପ୍ରଥମ ରାଉଣ୍ଡ ଫାୟାରିଂ କରି ଦ୍ୱିତୀୟ ରାଉଣ୍ଡକୁ ଯାଇଥିଲା ଏବଂ ଦ୍ୱିତୀୟ ରାଉଣ୍ଡ କିଭଳି ଭାବରେ କରିଥିଲା ଆପଣ ଦେଖନ୍ତୁ। ତମାମ ବିଷୟରେ ଗୋଟିଏ ପଟେ ପୋଲିସ ଥିଲେ, ଗୋଟିଏ ପଟେ ତା ପାଖକୁ ଯାଇଥିଲେ ଏବଂ ଆପଣ ଦେଖନ୍ତୁ ଯେ କିଭଳି ଭାବରେ ବିନ୍ଦାସ ବେଫିକର ବତାଉଛି ବର୍ତ୍ତମାନ ଗୋପାଳ କୃଷ୍ଣ ବତାଉଛି। ଆପଣ ସେ ଦୃଶ୍ୟ ବର୍ତ୍ତମାନ ଦେଖିପାରୁଛନ୍ତି। ସେ ସମୟର ଏ ଦୃଶ୍ୟ ନିଶ୍ଚିତ ଭାବରେ ଆଜି ମଧ୍ୟ ସମସ୍ତେ ଦେଖିବାକୁ ଅନେଇ ବସିଥିଲେ ଏବଂ ସମସ୍ତେ ଗୋଟେ ବଡ଼ ଏଭିଡେନ୍ସ ଯେତେବେଳେ ରହୁଛି ସେ ଦୃଶ୍ୟକୁ ଦେଖିବାକୁ ଭିଡ଼ ଲାଗି ରହିଛି ପୁରା ରାସ୍ତାରେ। ଏବଂ ଆଉ ଗୋଟେ କଥା ହେଲା ଯେ ଯେତେବେଳେ ଏଇ ଯେଉଁ ସମୟ ଥିଲା, କେତେ ଜଣ ସେଇ ସମୟରେ ଥିଲେ ଏବଂ ସେଇ ସମୟ କିଭଳି ଭାବରେ ସ୍ଥିତି କିଭଳି ଭାବରେ ଥିଲା, ଏ ତମାମ ବିଷୟରେ ଛାନଭିନ କରୁଛନ୍ତି ବର୍ତ୍ତମାନ କ୍ରାଇମବ୍ରାଞ୍ଚର ଟିମ୍। ଗାୟତ୍ରୀ, ସେପଟକୁ ଭାଇ ଯାଇ ହେବ ନାହିଁ, ସେପଟକୁ ଯାଇ ହେବ ନାହିଁ। ଯିଏ ଯେଉଁ ସାଇଡ଼୍ରେ ରହିବ ସେ ସାଇଡ଼୍ରେ ରହିବ, ସାଇଡ଼୍ ଚେଞ୍ଜ କରାଯାଇ ପାରିବ ନାହିଁ ଭାଇ।
ପୁରା ବ୍ୟାକ୍ ସାଇଡ୍ ହେବା କାଣା ହେବା?
କିଛି ଦେଖେ ନା ହଁ,
ଇଟା ହିଁ ଫ୍ରଣ୍ଟ ହେ। ଆଉ ମେନ୍ଟା ଇଟା ସେମାନେ ଥୋଡ଼ି ଜାନବେ କି କିଏ ଜାନବେ?
ଆମେ କିଛି ପାଇନି।
ଆଉ କେନ୍ତା ହଉଥିଲା ନା ଦେଖିଲୁ ହେ। ରଞ୍ଜନ କି ପଚାରିଲେ।
ଗାୟତ୍ରୀ ଦେଖନ୍ତୁ ଯେ ଯେଉଁଭଳି ଭାବରେ ସେ ଆଟାକ୍ କରି ସାରିବା ପରେ ଫେରି ଯାଇଥିଲା ଏବଂ ଯିବା ବାଟରେ ତାକୁ କିଭଳି ଭାବରେ ଯେଉଁ ତାଙ୍କର ସହକର୍ମୀ ଥିଲେ, ତାଙ୍କର ସମର୍ଥକ ଥିଲେ, ତାକୁ କିଭଳି ଭାବରେ ଗୋଡ଼େଇ ଗୋଡ଼େଇ ଧରିଥିଲେ, ସେ ଦୃଶ୍ୟ ମଧ୍ୟ ଦେଖେଇବ ଗୋପାଳ। ତେବେ ଯେଉଁ ବର୍ତ୍ତମାନ ସମୟରେ ଦେଖାଉଛି ଯେଉଁ ଗାଡ଼ିରେ ବାଜିଥିଲା ବା ତାଙ୍କର ଦ୍ୱିତୀୟ ରାଉଣ୍ଡ ଗୁଳି ଯେଉଁ ଗାଡ଼ିରେ ବାଜିଥିଲା, ଗୋପାଳ ଯେଉଁ ଫାୟାରିଂ କରିଥିଲା ଦ୍ୱିତୀୟ ରାଉଣ୍ଡ ବା ସେକେଣ୍ଡ ରାଉଣ୍ଡ, ସେ ସମୟ ଦୃଶ୍ୟ ବର୍ତ୍ତମାନ ସମୟରେ ଡେମୋ ଦେଖାଯାଉଛି। କିନ୍ତୁ ଆପଣ ଦେଖନ୍ତୁ, ଲଗାତାର ଆମେ ଆପଣଙ୍କୁ ଦେଖାଉଛୁ ଯେ କେଉଁ ପରିସ୍ଥିତିରେ କିଭଳି ଭାବରେ ଗୋପାଳକୃଷ୍ଣ ଭିତରକୁ ପଶିଥିଲା ଏବଂ ଅତି ନିକଟରୁ ଫାୟାରିଂ କରିଥିଲା, ସେ ସମୟର ଦୃଶ୍ୟ ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ। କ୍ରାଇମବ୍ରାଞ୍ଚର ଅଧିକାରୀମାନେ ରହିଛନ୍ତି, ତନ୍ନ ତନ୍ନ କରିକି ଯାଞ୍ଚ କରୁଛନ୍ତି। ଯେଉଁଭଳି ଭାବରେ ଗୋଟିଏ ପଏଣ୍ଟକୁ ମଧ୍ୟ କେହି ଛାଡ଼ିଦେବେ ନାହିଁ, କାରଣ ପ୍ରତି ପଏଣ୍ଟ ବର୍ତ୍ତମାନ ସମୟରେ ବେଶ ମୂଲ୍ୟବାନ ରହିଛି ବେଶ ଗୁରୁତ୍ୱପୂର୍ଣ୍ଣ ରହିଛି ବର୍ତ୍ତମାନ, କାରଣ ଏଇ ଯେଉଁ ସ୍ଥିତି, ଏଇ ଯେଉଁ ପରିସ୍ଥିତି ସମସ୍ତେ ଜାଣିବାକୁ ଚାହୁଁଛନ୍ତି ଏବଂ ଗୋପାଳ ମଧ୍ୟ ଦେଖାଇବାକୁ ଚାହୁଁଛି ସେ ସମୟର ଦୃଶ୍ୟ ଯେ ଆପଣ ଦେଖନ୍ତୁ ସେଇ ଦିନର ଦୃଶ୍ୟ କିଭଳି ଭାବରେ ବିନ୍ଦାସ ବେପିକର ବର୍ତ୍ତମାନ ଗୋପାଳକୃଷ୍ଣ ଦେଖାଉଛି, ଡେମୋ ଦେଖାଉଛି ଏବଂ ଏହା ଭିତରେ କିଭଳି ଭାବରେ ମେଡ଼ିକାଲକୁ ନିଆଯାଇଥିଲା ନବ ଦାସଙ୍କର ଏଇ ଗାଡ଼ି। ଆପଣ ଯେଉଁ ଦେଖିପାରୁଥିବେ ପୋଲିସରେ ସେଇ ପାଇଲଟିଂ ଫୋର୍ସ ଥିଲା, ସେଇ ପୋଲିସ ପାଇଲଟ ଥିଲା ଏବଂ ତାଙ୍କର ନିଜର ଗାଡ଼ିରେ ତାଙ୍କୁ ତତ୍କ୍ଷଣାତ୍ ଝାରସୁଗୁଡ଼ା ମେଡ଼ିକାଲକୁ ନିଆଯାଇଥିଲା। ତେବେ କିଭଳି ଭାବରେ ନିଆଯାଇଥିଲା, ସେଠାରୁ ଗୋପାଳକୁ କେଉଁ ସ୍ଥାନକୁ ନିଆଗଲା, ଏ ତମାମ ବିଷୟରେ ବର୍ତ୍ତମାନ ସମୟରେ ଟିକିନିଖି ଯାଞ୍ଚ କରୁଛନ୍ତି କ୍ରାଇମବ୍ରାଞ୍ଚର ଅଧିକାରୀମାନେ। କିନ୍ତୁ ସେପଟେ ଯଦି ଆଉ ଗୋଟେ ଦିଗ କଥା ଆମେ ଦେଖିବା, ଗୋଟିଏ ପଟେ ଅନେକ ଏଭିଡେନ୍ସ ମିଳିସାରିଛି, ଅନେକ ପ୍ରମାଣ ବର୍ତ୍ତମାନ ସମୟରେ କ୍ରାଇମବ୍ରାଞ୍ଚ ପାଖରେ ଲାଗିସାରିଛି। ତେବେ ଉକ୍ତ ଏଭିଡେନ୍ସ ଏବଂ ଉକ୍ତ ପ୍ରମାଣକୁ ଆଧାର କରି ଯେତେବେଳେ ଆଜି ହେଉଛି ସେକେଣ୍ଡ ଫେଜ୍ ରିମାଣ୍ଡର ଥାର୍ଡ ଡେ, ନିଶ୍ଚିତ ଭାବରେ ଆସନ୍ତାକାଲି ମଧ୍ୟ ରହୁଛି ଯେ ଶେଷ ଦିନରେ ଆଉ କ'ଣ କରାଯିବ କି। ତ କିନ୍ତୁ ଆମେ ଗୋଟିଏ କଥା ବର୍ତ୍ତମାନ କହିପାରିବା ଯେ ଡେମୋ ଦେଖାଇ ସାରିବା ପରେ କିଭଳି ଭାବରେ କେଉଁ ପରିସ୍ଥିତିରେ ଏଠୁ ଗୋପାଳ ଦାସ ଖସି ଯାଇଥିଲା। ଆପଣ ଦେଖନ୍ତୁ, ସେଇ ସର୍ଭିସ ବନ୍ଧୁକର ସେଇ ପିସ୍ତଲ ଆଉ ସେଇ ଗୋପାଳ ବର୍ତ୍ତମାନ ସମୟରେ ଛିଡ଼ା ହେଇଛି ଏବଂ ସେ ଡେମୋ ଦେଖାଉଛି ଯେ ତାକୁ କ୍ରାଇମବ୍ରାଞ୍ଚର ଅଧିକାରୀମାନେ ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି। ଗାୟତ୍ରୀ।